କୋଭିଡରେ ପ୍ରାଣ ହରାଇଥିବା 744 ଡାକ୍ତରଙ୍କ ଜୀବନ ନେଇଛି। ସରକାର ଠିକ୍ରେ ଉପସ୍ଥାପନ ନକରି ତାହାକୁ ଅଣଦେଖା କରୁଥିବାରୁ ଭାରତୀୟ ଭେଷଜ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ଅନ୍ତର୍ଗତ ଅନ୍ତରୀଣ ବ୍ୟବସ୍ଥା ପାଇଁ ବିଚାର ଆଲୋଚନା ନିମନ୍ତେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କ ଆଦେଶ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ସମୟ ଲୋଡ଼ିଲା ଛତିଶଗଡ଼। ଟ୍ରେନ୍ ଧକ୍କାରେ ଦୁଇ ହାତୀ ମୃତ। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ବିଶ୍ରା ମହିପାଣି ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ଭାରତ 40 ଲକ୍ଷ ହିତାଧିକାରୀଙ୍କ କୋଭିଡ ଟିକାକରଣ କରିବାରେ ବିଶ୍ୱରେ ଦ୍ରୁତତମ ଦେଶ ହେବାର ସୌଭାଗ୍ୟ ଅର୍ଜନ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଦୁଇଟି ଏଟିଏମ୍ ତାଡ଼ି ଦୁର୍ବୃତ୍ତ ଲୁଟି ନେଇଛନ୍ତି ପାଖାପାଖି 43 ଲକ୍ଷ ଟଙ୍କା। ଜମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲା ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ବୁଧବାର ଦିନ ପାକିସ୍ତାନୀ ସେନା ଆକ୍ରମଣରେ ଅସ୍ତ୍ରବିରତି ଉଲ୍ଲଂଘନ କରିବାରୁ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଝଲସିଲା ପୁରୀ ବାଇପାସ୍। ଭୁବନେଶ୍ୱର ପୁରୀ ବାଇପାସ୍ ରାସ୍ତା ଶେଷରେ ଆଲୋକିତ ହୋଇଛି। 2 କୋଟି 85 ଲକ୍ଷ ଟଙ୍କାର ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମାମଲାରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ହାଇକୋର୍ଟ ବୁଧବାର ଖାରଜ କରିଦେଇଛନ୍ତି। ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗର ତଦନ୍ତ ଭିଜିଲାନ୍ସ କରିପାରିବ ନାହିଁ ବୋଲି ମଧ୍ୟ କହିଛନ୍ତି। ବାରଙ୍ଗ ଥାନା ଅଧୀନ ପଞ୍ଚପାଳ ଗ୍ରାମ ନିକଟ ପୁରୀ ମୁଖ୍ୟ କେନାଲରେ ବୁଧବାର ଜଣେ ବୃଦ୍ଧ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ରାଷ୍ଟ୍ରାୟତ୍ତ ଇସ୍ପାତ କମ୍ପାନୀ ସେଲ୍ର ପ୍ରଥମ ମହିଳା ଅଧ୍ୟକ୍ଷା ସୋମା ମଣ୍ଡଳ। ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଫେବୃଆରୀ 4 ତାରିଖରେ ବିଶ୍ୱ ସ୍ତରରେ କର୍କଟ ରୋଗର ସତର୍କତା ପାଇଁ ଏହି ଦିବସ ପାଳନ କରାଯାଉଛି। ବିଶ୍ୱ କର୍କଟ ଦିବସରେ ରାଜ୍ୟର 11ଟି ଜିଲ୍ଲାରେ କର୍କଟ ରୋଗୀଙ୍କୁ ମିଳିବ ରେଡିଓଥେରାପି ଚିକିତ୍ସା ଏବଂ ଏହା ସହ ଆସନ୍ତା 2026 ମସିହା ସୁଦ୍ଧା ଏହି ଚିକିତ୍ସା ସୁବିଧା ଜିଲ୍ଲା ସ୍ତରରେ କର୍କଟ ରୋଗୀମାନେ ପାଇପାରିବେ। ମହାଶିବରାତ୍ରି ପୂର୍ବରୁ କୋଭିଡ କଟକଣା ହଟିବ, ଆଉ ଭକ୍ତ ଶ୍ରୀଲିଙ୍ଗରାଜଙ୍କ ଗର୍ଭଗୃହରେ ପ୍ରବେଶ କରି ପୂଜା କରିବେ। ଆସନ୍ତା ଫେବୃଆରୀ 9 ତାରିଖ ମଙ୍ଗଳବାରଠାରୁ ସର୍ବସାଧାରଣ ଶ୍ରୀଲିଙ୍ଗରାଜଙ୍କ ସାହାଣ ମେଳା ଦର୍ଶନ କରିପାରିବେ। ରାଜଧାନୀରେ ନିର୍ମାଣ ହେବ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ। ହସ୍ପିଟାଲରେ ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ସେବା ଉପଲବ୍ଧ ହେବ ବୋଲି 2019 ମସିହା ଫେବୃଆରୀ ମାସରେ ରାଜ୍ୟ ସରକାର ଓ ଟାଟା ଟ୍ରଷ୍ଟ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଲିଙ୍ଗରାଜ ମନ୍ଦିର ନିକଟସ୍ଥ ଶୁକଶାରୀ ମନ୍ଦିର ନିକଟରେ ଏଏସ୍ଆଇ ଐତିହ୍ୟ ସ୍ଥଳର ପୁନରୁଦ୍ଧାର କାର୍ଯ୍ୟ ଚାଲୁ ରହିଥିବା ବେଳେ ମନ୍ଦିରର ଉତ୍ତର ଦିଗରେ ଆଉ ଏକ ଚଟାଣ ବାହାରିଛି। ବଲିଉଡ ଅଭିନେତା ଅଜୟ ଦେବଗନ ଲଣ୍ଡା ହେବେ। ଚଳଚ୍ଚିତ୍ର ନିର୍ମାତା ନୀରଜ ପାଣ୍ଡେଙ୍କ 2018 ମସିହାର ଚଳଚ୍ଚିତ୍ର ଚାଣକ୍ୟ ପାଇଁ ସେ ଅଜୟଙ୍କୁ ଚାଣକ୍ୟ ଭୂମିକା ପାଇଁ ବାଛିଛନ୍ତି। ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ଭାରତରେ ରୁଷ ନିର୍ମିତ କରୋନା ଭାଇରସର ଟିକା ସ୍ପୁଟନିକ୍ 5 ମିଳିବ ବୋଲି ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀର ଏପିଆଇ ଏବଂ ଫାର୍ମା ସର୍ଭିସେସର ମୁଖ୍ୟ ଦୀପକ ସାପ୍ରା କହିଛନ୍ତି। ଢେଙ୍କାନାଳର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ କଟକରେ ବାରମ୍ବାର ଦୁଷ୍କର୍ମ କରିବା ସହ ଫଟୋ ଭାଇରାଲ ଧମକ ଦେଇ 4 ବର୍ଷ ହେଲା ଶୋଷଣ ଏବଂ ଏହା ମହତାବ ରୋଡ ଅଞ୍ଚଳର ଜଣେ ମେଡିସିନ ଦୋକାନୀ ଏଭଳି କାଣ୍ଡ ଘଟାଇଥିବା ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ଚଳିତ ବର୍ଷ ବଜେଟ୍ରେ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ରାଜ୍ୟ ସରକାର 7200 କୋଟି ଟଙ୍କା ଦେବାକୁ ଦାବି କରିଥିବା ବେଳେ କେନ୍ଦ୍ର ସରକାର 5528 କୋଟି ଟଙ୍କା ଦେଇଥିବା ଜଣାପଡ଼ିଛି।